ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ରାଶି ନଡ଼ିଆ ଲଡ଼ୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଲଡ଼ୁ ପାଇଁ ମୁଁ ଏଠି 1 କପ୍ ଧଳା ରାଶି ନେଇଛି, ହାଫ୍ କପ୍ ନଡ଼ିଆ ପାଉଡ଼ର ନେଇଛି ଓ 1 କପ୍ ଗୁଡ଼ ନେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେବା। ପ୍ରଥମେ ଆମେ ନେଇଥିବା ରାଶିକୁ ଭାଜି ନେବା। ରାଶିକୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ ହିଟ୍ରେ ଏହିପରି କଣ୍ଟିନ୍ୟୁଅସଲି ଚଲାଇ ଚଲାଇ ପାଖାପାଖି 4ରୁ 5 ମିନିଟ୍ ଭାଜି ନେବା। ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଚଲାଇ ନେଉଥିବା, ନଚେତ୍ ରାଶି ତଳ ଆଡ଼ୁ ପୋଡ଼ିଯିବାର ସମ୍ଭାବନା ଥାଏ। ବର୍ତ୍ତମାନ ରାଶିକୁ ଭାଜି ନେବା ପାଖାପାଖି 4-5 ମିନିଟ୍ ହୋଇଯାଇଛି। ଏହାକୁ କରେଇରୁ ବାହାର କରି ନେବା। ବର୍ତ୍ତମାନ ସେହି ସେମ୍ କରେଇରେ ନେଇଥିବା ନଡ଼ିଆ ପାଉଡ଼ରକୁ ମଧ୍ୟ ଆଡ଼୍ କରିନେବା ଓ ଏହାକୁ ଲୋ ହିଟ୍ରେ 1 ମିନିଟ୍ ଏହିପରି କଣ୍ଟିନ୍ୟୁଅସଲି ଚଲାଇ ଚଲାଇ ଭାଜି ନେବା। ବର୍ତ୍ତମାନ ନଡ଼ିଆକୁ ଏହିପରି ଭାଜି ନେବା, 1 ମିନିଟ୍ ହୋଇଯାଇଛି। ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ବର୍ତ୍ତମାନ ସେହି ସେମ୍ କରେଇରେ ମୁଁ 1 ଚାମଚ ଗୁଆ ଘିଅ ଆଡ଼୍ କରି ନେଉଛି ଓ ଏହା ସହିତ ଆମେ ନେଇଥିବା ଗୁଡ଼କୁ ଆଡ଼୍ କରିନେବା ଓ ଗୁଡ଼କୁ ଆମେ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଗୁଡ଼ର ଆମେ ଏଠି ଶିରା ପ୍ରସ୍ତୁତ କରିବା। ଏବେ ଏହା ସହିତ ଆମେ ଅଳ୍ପ ପାଣି ଆଡ଼୍ କରିନେବା, ପାଖାପାଖି 1ରୁ 2 ଚାମଚ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଓ ଏହାକୁ ଏହିପରି ଗୋଳାଇ ନେଉଥିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଗୁଡ଼ ମେଲ୍ଟ ହୋଇ ଆସିଲାଣି। ଏହାକୁ ଆମେ ଆଉ କିଛି ମିନିଟ୍ କୁକ୍ କରିବା। ବର୍ତ୍ତମାନ ଗୁଡ଼ ଆମର ପ୍ରସ୍ତୁତ ହୋଇ ଆସିଲାଣି। ଏହା ପ୍ରସ୍ତୁତ ହୋଇଛି କି ନାହିଁ ଆପଣ ଏହାକୁ ଗୋଟେ ପାଣି ଗିନାରେ ଅଳ୍ପ ଏହିପରି ଓଜାଡ଼ିକି ଦେଖିନେବେ। ଯଦି ଏହା ଗୋଟେ ଛୋଟ ନରମ ବଲ୍ର ଆକାର ଧରି ନେଉଛି, ତା ମାନେ ଆମର ଗୁଡ଼ ଭଲ ଭାବରେ କୁକ୍ ହୋଇଗଲାଣି। ଏହାକୁ ଆଉ କୁକ୍ କରିବା ନାହିଁ। ଆମେ ଏହା ସହିତ 1/4 ଚାମଚ ପାଖାପାଖି ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବା ଓ ଭାଜିକି ରଖିଥିବା ରାଶି ଓ ନଡ଼ିଆକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିବା ଓ ଏହାକୁ ଭଲ ଭାବରେ ଏହିପରି ଗୋଳାଇ ଗୋଳାଇ ମିଶାଇ ନେବା। ବର୍ତ୍ତମାନ ମୁଁ ରାଶି ନଡ଼ିଆକୁ ଗୁଡ଼ ସହିତ ଭଲ ଭାବରେ ମିଶାଇ ନେଇଛି, ଆପଣମାନେ ଦେଖିପାରୁଥିବେ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଲଡ଼ୁର ମିଶ୍ରଣକୁ ଏହିପରି ଥଣ୍ଡା ହେବା ପାଇଁ ରଖିନେବା। ପାଖାପାଖି 4-5 ମିନିଟ୍ ହୋଇଯାଇଛି। ଏବେ ଆମେ ଏଥିରୁ ଲଡ଼ୁ ପ୍ରସ୍ତୁତ କରିନେବା। ଏହିପରି ଅଳ୍ପ ଅଳ୍ପ ମିଶ୍ରଣକୁ ହାତରେ ନେବା ଓ ଲଡ଼ୁର ଆକାର ଦେବା। ଏବେ ଏହା ବହୁତ ଗରମ ଅଛି, ତେଣୁ ଆପଣ କେୟାରଫୁଲି ଲଡ଼ୁ ଗୁଡ଼ିକ ବାନ୍ଧି ନେବେ। ଏହି ସେମ୍ ପ୍ରୋସେସ୍ରେ ମୁଁ ସବୁ ମିଶ୍ରଣରୁ ରାଶି ଲଡ଼ୁ ପ୍ରସ୍ତୁତ କରିନେଇଛି। ଏହି ମିଶ୍ରଣ ଟିକେ ଥଣ୍ଡା ହୋଇଗଲେ ଲଡ଼ୁ ବାନ୍ଧିବା ସହଜ ହୋଇନଥାଏ, ତେଣୁ ଆପଣ ଏହି ମିଶ୍ରଣକୁ ଟିକେ ଗ୍ୟାସ୍ ଉପରେ ରଖି ଗରମ କରିନେବେ ଓ ପୁନର୍ବାର ଏହି ମିଶ୍ରଣରୁ ଲଡ଼ୁ ପ୍ରସ୍ତୁତ କରିନେବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ହେଲ୍ଦି ଆଉ ଟେଷ୍ଟି ରାଶି ନଡ଼ିଆ ଲଡ଼ୁ। ରେସିପିଟି କିଭଳି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.